ସସପେଣ୍ଡ ହେଲେ ରସିକିଆ ମାଷ୍ଟର। ଛାତ୍ରୀଙ୍କୁ କରିଥିଲେ ଦୁର୍ବ୍ୟବହାର। ଥାନାରେ ପହଞ୍ଚିଥିଲା ମାମଲା। ଚାକିରିରୁ ନିଲମ୍ବନ କଲେ ବିଇଓ। ବାଟ ହୁଡିଲେ ସାର୍। ପାଠ ପଢାଇବା ବଦଳରେ ଅନ୍ୟ କାମରେ ମନ ଦେଲେ। ପରେ ପରିସ୍ଥିତି ଏମିତି ହେଲା ଯେ ସାରଙ୍କୁ ଚାକିରିରୁ ନିଲମ୍ବିତ ହେବାକୁ ପଡ଼ିଲା। ଅର୍ଥାତ୍ ସାର୍ ଜଣକ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ ସସପେଣ୍ଡ ହେଲେ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ବ୍ଲକ ପରାଶର ପଞ୍ଚାୟତ ସିଲଣ୍ଡା ୟୁପି ସ୍କୁଲରେ। ମିଳିଥିବା ସୂଚନା ମୁତାବକ, କିଛି ଦିନ ତଳେ ଉକ୍ତ ସ୍କୁଲର ଜଣେ ଛାତ୍ରୀଙ୍କୁ ସ୍କୁଲର ଶିକ୍ଷକ ମନୋଜ ବାରିକ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଉକ୍ତ ଛାତ୍ରୀ ଓ ତାଙ୍କ ପରିବାର। ଅଭିଯୋଗ ପରେ ବିଡିଓ ଅଭିରାମ ମାଝୀ ତଦନ୍ତ କରିଥିଲେ, ଆଉ ତଦନ୍ତ ରିପୋର୍ଟ ବିଇଓ ଆର୍ତ୍ତତ୍ରାଣ ରଥଙ୍କୁ ପ୍ରଦାନ କରିଥିଲେ। ପରେ ବିଇଓ ଶିକ୍ଷକ ମନୋଜ ବାରିକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଏଥିପାଇଁ ଲୋକେ କହୁଛନ୍ତି, ବାଟ ହୁଡ଼ିଲେ ସାର୍, ଚାକିରିରୁ ଖାଇଲେ ତଡ଼ା। ଟିଟିଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।